ଧନେ ଶାଳୀ ମାଇକିନା ଖରାପ କାମ ଦେଖିଲେ ମାଡ଼ ଖାଇବନି।
ସଦାବେଳେ ଖରାପ କାମ କରୁଛି।
ପିଟିକି ଅଣ୍ଟା ଭାଙ୍ଗିଦେବି ଆଉ।
ଏ ମଉସା ଦେଖିଲ, ଏ ଭେଣେଇଟା ମତେ ମାରୁଛି ମଉସା ଦେଖିଲ।
ଏ ପଧାନେ।
ଏ ଦୁଇ ଦିନ ହେଲା ଖାଇ ନାହିଁ ମୁଇଁ, ଦୁଇ ଦିନ ହେଲା ଖାଇ ନାହିଁ ମୁଇଁ। ଏ ଅଜା, ମୋର ଗୋଡ଼ ହାତ ମରି ଯାଉଛି ମଉସା ଦେଖିଲେ, ଏ ଭେଣେଇଟା ମତେ ମାରୁଛି ମଉସା।
ଏ ପଧାନେ, ଅନ ଇଆଡ଼େ ଅନେଇକିନା କଥା କହିବ।
କୁହ।
ଶାଳୀ ଟୋଟାଲ ମିଛ କହୁଛି।
ନା ଗୋ ମଉସା, ସତ କଥା।
ଏ ଶାଳୀ ମୋ ଘରେ ଖାଉଛି, ମୋ ଘରେ ପିଉଛି। ପଧାନେ, ଏ ଶାଳୀ ମୋ ଘରେ ଖାଉଛି, ମୋ ଘରେ ପିଉଛି, ତା ଧରମ ଭାଇ ସଙ୍ଗେ ବୁଲୁଛି।
ମଉସା ଦେଖିଲ, ଏ ଭେଣେଇଟା ମତେ ମାରୁଛି ମଉସା। ଏ କଥା ନାଇଁ।
ଓ, କେମିତି ତତେ ସଦାବେଳେ ଗିଆ ଠକୁଛି?
ସେମିତି ବାଡ଼ ବାଡ଼ଉଛନ୍ତି, କଣ କହିପାରିବି?
କଷ୍ଟ ହଉଛି।
ମୁଁ କହୁଥିଲି ଶିବ ଭାଇ ନା ମୋ ଭେଣେଇ ହେବେ। କହିଲି ଭେଣେଇଲେ ଆଉ କାହାକୁ ସେଟିଂ କରିଦେ। ମୋ ଭେଣେଇ ଆଠୁ ନାଚ ବାଚ ଗାଇକି ୟା ସହିତ ସେଟିଂ କରିଦେ।
କଲେନି।
ଏ କଟକରେ ରହି ମୋ ଧରମ ଭାଇ, ଏ ଅଜା, ଏ ଅଜା, କଟକରେ ରହି ମୋ ଧରମ ଭାଇ ସହ ପାଉଡର ଦଉଛି ମଉସା ଦେଖେ, ଏ ଭେଣେଇଟା ମତେ ମାରୁଛି ମଉସା।
ଏ ପଧାନେ, କଣ ହେଇଛି ଜାଣିଛ?
ଓ। କଣ ହେଇଛି?
ମୁଁ ବାହାଘର ହେଇଗଲି।
ହଁ।
ଯୁବାନା ବୟସରେ ବାହାଘର ହେଲି।
ହେଲ।
ତା ନାନୀଟା ମରିଗଲା ବୋଲି ବାହା ହେଲି।
ମରିଗଲାକୁ ବାହାରିଲ?
ହଁ, ମଲାକୁ ବାହାଘର ହେଲି। ମୋର କଣ ଭୁଲ?
ଆଉ ତମ ଭିତର କଥା ଆମେ ଆଉ ଜାଣିଛୁ?
ଆଁ?
ନାଇଁ ଗୋ ମଉସା, ମିଛ। ମୋ ବଡ ନାନୀ କାଳି ମୋ ଶିବ ଭାଇନାକୁ ବାହାରିଛି।
ସତ କଥା।
ମୁଁ ତାକୁ ଯାଇ ମୋ ଭେଣେଇ ସେଟିଂ
ଆଜ୍ଞା, ବାହାଘର ହୋଇ ଗ୍ରାମ ମୁଣ୍ଡେ ଗଲି, ସାରେ ବାଜା ନେଇଥିଲି ଆଜ୍ଞା, ଚାରି ଖଣ୍ଡ ବାଜା।
ମିଛ କଥା, ପ୍ରବଳ କାମ ଦୁର୍ବଳ।
ଏ ବାହାଘର ହେଲି, ଗ୍ରାମ ମୁଣ୍ଡେ ଗଲି ଆଜ୍ଞା, ସାରେ ବାଜା ନେଇଥିଲି ଆଜ୍ଞା, ମାତା ହଲେଇ ଦଣ୍ଡିକି ଫୁଲେଇ ଆଜ୍ଞା, ମାତା ହଲେଇ ଦଣ୍ଡିକି ଫୁଲେଇ।
ତମ ଘର ତ କିଛି ଜାଣିନା।
ଏ ମିଛଟାରେ ଠକି ଦେଇଛି।
ମଉସା ଦେଖିଲ, ଏ ଭେଣେଇଟା ମତେ ମାରୁଛି ମା ମରିଯିବି। ଏ ଅଜା,
ଓ।
ଆକର କଥା ପ୍ରବଳ, କାମ ଦୁର୍ବଳ। ଆଁ? ଆକ ରୂପ ଭେଗୁ ଦେଖ, ସିଏ ସାରେ ବାଜା ନେଇଛି। ଏ ମଉସା, ଆଉ ଢମ୍ପ ବୁହା ବୋଲି ଦୁନିଆ ଜାଣିଛି, ଏ ଢମ୍ପ ବୁହା ବୋଲି ଦୁନିଆ ଜାଣିଛି, ଏ ଲୁଣ ଧରି ଭାତ ଖାଉଛି ମଉସା ଦେଖିଲ, ଏ ଭେଣେଇଟା ମତେ ମାରୁଛି ଭାଇନା।
ଏ ପ୍ରଧାନେ, ଲୁଣ ଧରିକି
ଏ ସଦାବେଳେ ତମର ହେ ଅଭ୍ୟାସଟା ଅଛି।
ଏ ମାଇକିନା କଣ କଲା ଜାଣିଛ କି ଆଜ୍ଞା? ଯେତେ ପନିପରିବା ଆଣିଲି, ଶାଳୀ ମାଇକିନା ତାକୁ ଘରେ ପୁରେଇ ଦେଲା।
ହଁ।
ମୁଇଁ ଯେତେବେଳେ ପଚାରିବି, କିଲୋ ପନିପରିବା କୁଆଡେ ଦେଲୁ?
ନା, ମୋ ବା ଆସିଥିଲା ଯେ ମୋ ବାକୁ ଦେଇଦେଲି।
ଏ ଶାଳୀ ଗୋଟେ ମିଲି ଜମା ତୁଣ କରିବ ଆଜ୍ଞା, ଆଉ କରିବନି। ମୁଁ ଯେତେବେଳେ ପଚାରିବି, କିଲୋ କିରା କଲୁ? ନା, ତରକାରୀ କରିଦେଲି। କେ ମୁଇଁ ତ ଆଜି ଖଟା ଧରି ଖାଇବି, ବୁଢା ମଣିଷକୁ ଯାହା ଦେଲା ଚଳେଇଦେବି, ମୁଁ ଚଳେଇଦେବିନି ଆଜ୍ଞା? ଏ ଯାହା ମୁଁ ପରିବା ଆଣିଥିଲି ଆଜ୍ଞା, ଘରେ ଲୁଚେଇ ରଖିଲା ଆଜ୍ଞା। ଯାହା ମୁଁ ପରିବା ଆଣିଥିଲି ଆଜ୍ଞା, ଘରେ ଲୁଚେଇ ରଖିଲା। ତା ଧରମ ଭାଇ ଆସିଲା ବେଳକୁ ଆଜ୍ଞା, ତା ଧରମ ଭାଇ ଆସିଲା ବେଳକୁ ପରିବା ପଠେଇ ଦଉଛି।
ମଉସା ଦେଖିଲ।
କହିଲେ କେନ ମୋ ଦେହରେ ଲାଗି ଯାଉଛି କି?
ଅନା ଦେଖେ।
ଏ ମରିଯିବି।
ଅନା ବାବୁ।
ଏ ଅଜା, ଆଉ କଣ ଜାଣିଛ? ଆଲୋ, ମୋର ପିଲା ଛୁଆ ହଉନାହାନ୍ତି ବୋଲି ଜାଣିଛନ୍ତି। ଏଟା ଏଡେ ନପଶୁକ ବୋଲି ମୁଁ ଜାଣିଥିଲି କି? ଏଟା ନପଶୁକ ବୋଲି ଜାଣି ମୁଁ ନଥିଲି। ଏଟା ନପଶୁକ ବୋଲି ଜାଣି ମୁଁ ନଥିଲି। ଏ ଭାଇନା, ଏ ମତେ ମିଛେ ଅପବାଦ ଦଉଛି। ମଉସା ଦେଖିଲେ ଏ ଭେନେଇଟା ମତେ ମାରୁଛି। ମଉସା।
ଏ ପ୍ରଧାନେ, କେମିତି ଛୁଆ ପିଲା ହବ?
ଓ। ଆଁ।
ଦୋଷ ତ ତୋର ରହିଲା।
ମୋର କିରା ଦୋଷ ରହିଲା?
ଆଜ୍ଞା, ପିଲା ଛୁଆ ପୁଣି ହେଲେ ନାହିଁ ବୋଲି ଆଜ୍ଞା ବଡ ବାବୁ ଚେକ୍ କଲି। ଏଟାରେ କିଛି ନାହିଁ ବୋଲି ବଡ ବାବୁ ଟିକେ ଆଗ ଚେକ୍ କରିବ। ଏ ପିଲା ଛୁଆ ଏର ହେଲା ନାହିଁ ବୋଲି ଆଜ୍ଞା ବଡ ବାବୁ ଚେକ୍ କଲି। ଏ ରିପୋର୍ଟରେ ତାର ଲେଖି ଦେଇଥିଲା ଆଜ୍ଞା, ରିପୋର୍ଟରେ ତାର ଲେଖି ଦେଇଥିଲା।
କଣ ଲେଖିଲା?
କଣ କହିବେ କଥା କହିବିନି। ଆଁ? ତାର ମଝି ଘର ପୋଡି ଯାଇଛି।
ଏ କଥା ନାଇଁ।
ଶୁଣ, ଆଉ କଥାବାର୍ତ୍ତା କରନି। ଦେଖେ ଅନା, ବାବୁ କହିଥିଲେ ଆମ ଯୋଉ ବାହାଘର ହେଲେନି କି, ସେ ଯୌତୁକ ବାବା 10,000 ଟଙ୍କା ଦିଲୀପ ବାବୁ କହିଥିଲେ।
ଏ ମାଉସୀ, ଯେତେ ଭାତ ଯେତେ ପିଠାପଣା କଲେ ଭାତର ତଳ, ଯେତେ ମାଡ଼ ମାରି ଗାଳି କଲେ ଘଇତା ତଳ। ଘଇତା ମାଡ଼ ମାରିବ, 50 ଟଙ୍କାର ମାଡ଼ ମାରିଲେ 100 ଟଙ୍କା।
ଇଆଡେ ଆସିବେ।
ଏ ଏଇଠି ହଉଛି।
ଆମ ଘର ରହ, ଟିକେ ରହ।
ଆଜ୍ଞା।
ପ୍ରହ୍ଲାଦ ବାବୁ ଆମ ଗାଁ ପାଖରେ ହେଲା କି ମାତ୍ର 2 କିଲୋମିଟର।
ହଁ। ହଁ।
ମୁଁ ବି ଡ୍ୟୁଟି କରୁଛି ନାଲକୋ ପ୍ଲାଣ୍ଟରେ, ସାର୍ ବି ଚାକିରି କରିଛି ହେଲା କି।
ହଁ। ହଁ।
ଆମର ଦେଖା ଚାହାଁ ହୁଏ। ମତେ ବି କହିଲେ, ତୋର ଛୁଆ ପିଲା ହେଲାନି? ମୁଁ କହିଲି, ସାର୍, 2-3 ଥର ଚେକ୍ କଲି ନା, କିଛି ରିପୋର୍ଟ ଆସୁନି। ଏଥର କଟକ ବଡ ମେଡିକାଲ ଆଡେ ନେବି, ଦେଖି କଣ ହେଇଛି। ଶୁଣୁ, ଯାହା ତ ହେଲା ହେଲା, ତୁ ମୋ ବାପା ମାକୁ ଦୁଃଖ ଦବୁନି ହେଲା କି?
ହଁ। ନାଇଁ।
ମୁଁ ତ ରହୁନି ନା।
ଶାଶୁ ଶ୍ୱଶୁର ପୁରା ପିତା ମାତା ସଦୃଶ।
ତୁ ଭଲ କିନା ଚଳିବୁ।
ପିତା ମାତା ସୁଖ ନେନେ ପୁତ୍ର ହୁଏ ସୁଖୀ। କିନ୍ତୁ ମା ମାନେ ଶାଶୁ ଶ୍ୱଶୁର କେବେ ଅବହେଳିତ କରିବେନି।
ଶୁଣୁ, ଶାସ୍ତି ଶୁଣିବେ କିରା ତୋର?
ହଁ।
ଏ ଶାଳୀ ମାଇକିନା ଆଜ୍ଞା ଆମ ଆଗରେ ସତ କଥା କହିଦେବେ। ଆମେ ଯେତେବେଳେ ଡ୍ୟୁଟି ଯିବୁ, ବଡ କିଅ ଏଇଟା ବୁଢୀ କିଆ ଏଇଟା ବଇଛି, ଏଇଟା ମରି ଯାଉନି। ଏ ମାଇକିନାକୁ ଆଜ୍ଞା ବିଶ୍ୱାସ ଯିବନି, ମାଇକିନାକୁ ଯିବନି ବଳଦେ ପିଟିବା ପିଟିବ ମରିବା ପର୍ଯ୍ୟନ୍ତ।
ନାଇଁ ଗୋ। ଏ ଠେଙ୍ଗାଟା ହଲନି।
ହଉ ଶୁଣୁ, ଯାହା ହେଲା ହେଲା, ଆଉ ଆମେ କଳି କଜା ହବନି, ଚାଲେ ଘରକୁ ଯିବା।
ଚାଲ।
ଭଲ ଅଛୁ?
ଯାହା ତ ହେବାର ହେଲାଣି ଗୋ ଧନ, ଘରକୁ ଯିବା ଯେ ଚଳି ଗୋ, ଘରକୁ ଯେ ଯିବା ଚଳି, ସାଦା ସୂତ୍ରେ ହୋଇ ସଂସାର କରିବା। ଆସ ମୋର ଧନ ମାଳି ରୁହେ, ଆସ ଯିବା ଚଳି। କ୍ଷେତ୍ର ବାସୀ ଲେଖା ମାଳି ରହେ, ଆସ ଯିବା ଚଳି।
ଆମର ଜେଜେ ସେଠି।